ତ ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଗୋଟେ ବଡ଼ ଅପଡ଼େଟ୍ ଆସିଛି। ଆପଣମାନଙ୍କୁ ନିହାତି ଭାବରେ ମୁଁ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଜାଣି ରଖନ୍ତୁ, ବଡ଼ ଅପଡ଼େଟ୍, ପରବର୍ତ୍ତୀ କିସ୍ତିରେ ଏମାନଙ୍କୁ ମିଳିବନି ଟଙ୍କା। କେଉଁମାନଙ୍କୁ ମିଳିବନି, କାହିଁକି ମିଳିବନି, କ'ଣ ରହିଛି ଅସୁବିଧା, ନିହାତି ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟି ଅନ୍ କରିଦେବେ। ତ ଦେଖନ୍ତୁ, ଯେଉଁମାନଙ୍କୁ ସୁଭଦ୍ରା ଟଙ୍କା ଆଜି ସୁଦ୍ଧା ମିଳିନାହିଁ, ଅର୍ଥାତ୍ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ପ୍ରଥମ କିସ୍ତି ମିଳିଥିଲା, ଦ୍ୱିତୀୟ କିସ୍ତି ମିଳିନି, କିମ୍ବା ପ୍ରଥମ ମିଳିନି କି ଦ୍ୱିତୀୟ ମିଳିନି, ସେମାନଙ୍କୁ ପରବର୍ତ୍ତୀ ସମୟରେ ଯେଉଁ ଡେଟ୍ଟି ଡିକ୍ଲେୟାର କରାଯାଇଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ନିହାତି ଭାବରେ କହି ରଖୁଛି। ତ ସେମାନଙ୍କୁ ମିଳିବା ପୂର୍ବରୁ ନିହାତି ଭାବରେ ଭେରିଫିକେସନ୍ ଚାଲିଛି। ଯଦି ଯୋଗ୍ୟ ହିତାଧିକାରୀ ହେବେ ତ ସେମାନଙ୍କୁ ମିଳିବ। ତ ଦେଖନ୍ତୁ, ସୁଭଦ୍ରା ଯୋଜନାକୁ ନେଇ ଆସିଛି ବଡ଼ ଅପଡ଼େଟ୍। ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ କିସ୍ତି ଟଙ୍କା ପାଇଁ ହିତାଧିକାରୀମାନେ ଅପେକ୍ଷା କରିଥିଲା ବେଳେ ଆଜିରେ ଆସିଛି ଜରୁରୀ ସୂଚନା। ଏଭଳି ଏକ ଘଟଣା, ଏଭଳି ଏକ ଘୋଷଣା ପରେ ଅନେକ ହିତାଧିକାରୀଙ୍କୁ ଆଶ୍ୱସ୍ତି ମିଳିବାକୁ ଯାଉଛି। ତେବେ ସରକାର ଏହି ଟଙ୍କା କେବେ ପ୍ରଦାନ କରିବେ? ଟଙ୍କା କାହାକୁ, କାହା ଆକାଉଣ୍ଟକୁ ଯିବ? ଦେଖନ୍ତୁ, ମୁଁ କହି ରଖୁଛି ଆପଣମାନଙ୍କୁ ଯେ ସୁଭଦ୍ରା ଯୋଜନାରେ ଟଙ୍କା ପ୍ରଦାନ ପରେ ଏକାଥରେ ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମାରେ ବେଳକୁ ଟଙ୍କା ମିଳିବ ବୋଲି ଅନେକ ଆଶା କରୁଥିଲେ। ଏହା ଭିତରେ ପୁଣି ଟଙ୍କା ଆସିବା ନେଇ ଏକ ସୂଚନା ଦେଇଛନ୍ତି ପ୍ରଭାତୀ ପରିଡ଼ା। ତ ସୁଭଦ୍ରା ଏହାରି ଭିତରେ ତୃତୀୟ ପର୍ଯ୍ୟାୟ ଟଙ୍କା ବାବଦରେ ବଡ଼ ଅପଡ଼େଟ୍ ଆସିଛି। ପ୍ରଭାତୀଙ୍କ ସୂଚନା ଅନୁସାରେ ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ମିଳିବ। ଆସନ୍ତା 22 ଏବଂ 23 ତାରିଖରେ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଅର୍ଥାତ୍ ଯେଉଁମାନେ ବଞ୍ଚିତ ଥିଲେ ଦ୍ୱିତୀୟ କିସ୍ତିର ଟଙ୍କାରୁ କିମ୍ବା ପ୍ରଥମ କିସ୍ତି ମଧ୍ୟ ପାଇନଥିଲେ, ସେମାନଙ୍କୁ ମଧ୍ୟ ଏଇ 22 ଆଉ 23ରେ ମିଳିବ। ତ ଏଇଟା ଥିଲା ଗୋଟେ ଅପଡ଼େଟ୍। ଆଉ ଦେଖନ୍ତୁ, ଅର୍ଥାତ୍ ଯେଉଁମାନଙ୍କୁ ବର୍ତ୍ତମାନ ଯାଏଁ ସୁଭଦ୍ରା ଟଙ୍କା ମିଳିନାହିଁ, ସେମାନଙ୍କୁ ଏକାସହ ଦୁଇଟି କିସ୍ତି ଅର୍ଥାତ୍ 10,000 ଟଙ୍କା ମିଳିବ ଅଗଷ୍ଟରେ। ଯେଉଁମାନେ ଏହି ଯୋଜନାରେ ପଞ୍ଜୀକୃତ ହୋଇ ଯୋଗ୍ୟ ବିବେଚିତ ହେବେ, ସେମାନଙ୍କୁ ଖୁବ୍ ଶୀଘ୍ର ଏହି ଟଙ୍କା ପ୍ରଦାନ କରାଯିବ। ଟଙ୍କା ସିଧାସଳଖ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପହଞ୍ଚିବ। ଅର୍ଥାତ୍ ଯେଉଁମାନେ ମାର୍ଚ୍ଚ 31 ଭିତରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ମଧ୍ୟ ଏକାବେଳେ ଟଙ୍କା ମିଳିବାକୁ ଯାଉଛି। ତ ମୁଁ ଆଉଥରେ କହି ରଖୁଛି, ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା କରିଛନ୍ତି। କହିଛନ୍ତି, ମାର୍ଚ୍ଚ 31 ତାରିଖ ଆବେଦନ ଶେଷ ହେବା ବୋଲି କୁହାଯାଇଥିଲା। ରବିବାର ସୁଦ୍ଧା ଯାହାର ରିପୋର୍ଟ ଆସିଛି, 1,70,000 ହିତାଧିକାରୀଙ୍କ ନୂଆ ଆବେଦନ ଆସିଛି। ଜିଲ୍ଲାୱାରୀ ସେ ଆବେଦନ ସର୍ଭେ କରାଯିବ। ଜିଲ୍ଲାରୁ ରିପୋର୍ଟ ଦେବେ, ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କ ସଠିକ୍ ହିତାଧିକାରୀ କି ନାହିଁ, ସେମାନଙ୍କୁ ତା ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଟଙ୍କା ଯିବ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ସୁଭଦ୍ରାକୁ ସହଜ ଉପଲବ୍ଧ କରିବା ପାଇଁ ସର୍ଭେ ହେବ। ତୃତୀୟ କିସ୍ତି ପରେ ଯେଉଁମାନେ 21 ବର୍ଷ ହୋଇଯାଇଥିବେ, ସେମାନେ ବି କରିପାରିବେ ଆବେଦନ। ଅର୍ଥାତ୍ ପୁଣି ଥରେ ଆଉ ଥରେ ପୋର୍ଟାଲ ଖୋଲାଯିବ। ଯେଉଁମାନଙ୍କ 21 ବର୍ଷ ପୂର୍ଣ୍ଣ ହୋଇଯାଇଥିବ, ପୁନର୍ବାର ଗୋଟେ ବଡ଼ ଗୁଡ଼୍ ନ୍ୟୁଜ୍, ସେମାନେ ମଧ୍ୟ ଆପ୍ଲାଏ କରିବେ। ଯେଉଁଟାକି ବନ୍ଦ ହେବାକୁ ଯାଉଥିଲା 31 ତାରିଖ ଦିନ, ପରବର୍ତ୍ତୀ ସମୟରେ ପୁନର୍ବାର ଖୋଲିବାକୁ ଯାଉଛି, ସେମାନେ ମଧ୍ୟ ଆଉ ଥରେ ଆପ୍ଲାଏ କରିବେ। ତ ତା ପାଇଁ ପୁଣି ସୁଭଦ୍ରା ପୋର୍ଟାଲ ଖୋଲା ରହିବ। ତ ଏଇଟା ଥିଲା ବଡ଼ ଅପଡ଼େଟ୍। ଯେଉଁମାନେ ଟଙ୍କା ପାଇଛନ୍ତି କିମ୍ବା ଟଙ୍କା ପାଇନାହାନ୍ତି, ସେମାନଙ୍କ ପାଇଁ ବଡ଼ ଅପଡ଼େଟ୍। ଯେଉଁମାନେ ଟଙ୍କା ପାଇଛନ୍ତି, ନିହାତି ଭାବେ ଦେଖନ୍ତୁ, ଯଦି ଯେଉଁ ପରବର୍ତ୍ତୀ ସମୟରେ ଅଯୋଗ୍ୟ ବିବେଚିତ ହେଉଛନ୍ତି, ତ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବନି। କିମ୍ବା ଯେଉଁମାନଙ୍କର ଏପର୍ଯ୍ୟନ୍ତ ବି ଦ୍ୱିତୀୟ କିସ୍ତି ଆସିନି, ସେମାନଙ୍କୁ ମଧ୍ୟ ଟଙ୍କା 22 23ରେ ମିଳିବାକୁ ଯାଉଛି। ଯେଉଁମାନେ ବି ଟଙ୍କା ମିଳିବ ନାହିଁ, ଯେଉଁମାନେ ନୂଆ ଆପ୍ଲାଏ କରିଛନ୍ତି, ମାର୍ଚ୍ଚ 31 ସୁଦ୍ଧା ଯେଉଁମାନେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଏକାଥରକ ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଆସୁଛି, ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକରେ 10,000 ଟଙ୍କା ମିଳିବ ବୋଲି ସୁଭଦ୍ରା କିସ୍ତି ପ୍ରଭାତୀ ପରିଡ଼ା, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଡିକ୍ଲେୟାର କରିଛନ୍ତି। ଯେଉଁମାନେ ପାଇନାହାନ୍ତି, ସେମାନେ ବ୍ୟସ୍ତ ହେବାର ନାହିଁ। ସେମାନଙ୍କୁ ନିହାତି ଭାବରେ ସୁଭଦ୍ରାର ଯେଉଁ ଟଙ୍କା ଅଛି, ନିହାତି ଭାବରେ ମିଳିବ। ତ ଏଇଟା ଥିଲା ଗୋଟେ ବଡ଼ ଗୁଡ଼୍ ନ୍ୟୁଜ୍, ଗୋଟେ ବଡ଼ ଅପଡ଼େଟ୍। ଆପଣମାନଙ୍କୁ କେମିତି ଲାଗିଲା? ଯେଉଁମାନେ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ଯେଉଁମାନେ ଆପ୍ଲାଏ କରିଛନ୍ତି ସେମାନେ ମଧ୍ୟ ପାଇନାହାନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଗୁଡ଼୍ ନ୍ୟୁଜ୍। ତ ଆପଣମାନେ ଖୁବ୍ ଶୀଘ୍ର ଏହି ଟଙ୍କା ପାଇପାରିବେ। ତ ଯଦି ଅପଡ଼େଟ୍ଟି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅନ୍ କରିଦେବେ। ରହୁଛି, ଭେଟ ହେବ ନୂଆ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।